ବାବୁ, good morning.
Very good morning.
ଆଜି ପବିତ୍ର ଅକ୍ଷି ତୃତୀୟାରେ ତମକୁ
ଆରେ, ତମେ ଜାଣିଛ?
ତମ ଭଳିଆ ମୂର୍ଖ ତ।
ବୋଲି ମୁଁ ଏହା ତମକୁ କହିବାକୁ ଆସିଥିଲି। ସାଙ୍ଗମାନେ, ଆଜି ହେଲା ଅକ୍ଷି ତୃତୀୟା। ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଅକ୍ଷି ତୃତୀୟାର। ଆଜି ଶ୍ରୀ ଜଗନ୍ନାଥଙ୍କର ବାହାର 21 ଦିନିଆ ଚନ୍ଦନ ତୀର୍ଥ ହୋଇଥାଏ। ଆଉ ଆଜି ବିଲର ମାନେ ପ୍ରଥମ ଥର ପାଇଁ ବିହନ ପଡ଼ିଥାଏ। ଆଉ ଆପଣମାନଙ୍କର ତ ନିହାତି ପଡ଼ିଥିବ, ଯାହାର ବିଲ ଥିବ ତ ତାଙ୍କର ନିହାତି ପଡ଼ିଥିବ। ଆମର ଗାଁରେ ପଡ଼ିଛି। ଆଉ ଗାଁକୁ ଗଲେ ମୁଁ ଆପଣମାନଙ୍କୁ ହବ ଯଦି ଦେଖେଇବି। ଏବେ ତ ଗାଁକୁ ଯାଇନି, ଯୋଉଦିନ ଯିବି ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ମୁଁ ଅକ୍ଷି ତୃତୀୟାରେ ଏଇ କରିଛି ଏଇ ଶାଢ଼ୀଟା। କେମିତି ଲାଗୁଛି କହିଲେ? ଲୁଗାଟା କରିଛି, କେମିତି ଲାଗୁଛି ମୋ ଲୁଗା?
ଭଲ ଲାଗୁନି, ଜମା ଭଲ ଲାଗୁନି।
ତମେ କଣ କହିବ? ମୋ ସାଙ୍ଗମାନେ କହିବେ।
ଆଜି କହିଲ, ମହାପ୍ରଭୁଙ୍କର କେତେ ଦିନିଆ ଚନ୍ଦନ ଯାତ୍ରା ହୁଏ?
ଆରେ, କହିଲି ପରା, 21 ଦିନିଆ। ତମର କଣ?